ପରିଚୟ ଦିଅନ୍ତୁ ଭାଇ ଆପଣ।
ସତ୍ୟପ୍ରକାଶ ମହାନ୍ତି, ଭଞ୍ଜସେନା ସଭାପତି, ବାଙ୍ଗିରିପୋଷୀ ବ୍ଲକ।
ଭାଇ, ଆଜିର ଯେଉଁ ଏଇ ବନ୍ଦ ରହିଛି ତାର କାରଣ କ'ଣ ଏବଂ କ'ଣ ଚାହୁଁଛନ୍ତି, ଡିମାଣ୍ଡ କ'ଣ ରହିଛି ଭାଇ?
ଆକ୍ଚୁଆଲି ଘାଟି ରାସ୍ତା ଯେଉଁ ସମ୍ପ୍ରସାରଣ ହେବା କଥା, ଅଗଷ୍ଟ 16 ମସିହା, ମାନେ 16 ମାସରେ ହେଇଥିଲା ଆମର, 2021 ମସିହାରେ ହେଇଥିଲା ବନ୍ଦ। ତାପରେ ଆମର ଗୋଟେ ପରେ ଗୋଟେ ମିଟିଂ ହେଲା ତାଙ୍କର, ଗୋଟେ ପରେ ଗୋଟେ ତାଙ୍କର ଆସିଲା ଲେଟର୍ ଯେ ଏମିତି ହେବ, ସେମିତି ହେବ, ଏ କାମ ହେବ, ସେ କାମ ହେବ। ତା ବାବଦରେ ଟେଣ୍ଡର ବି ଦେଲେ ସେମାନେ। ଜୟ ମାତା ଦି ଗ୍ରୁପ୍ ଗୋଟେ ଟେଣ୍ଡର ପାଇଛି, 9 କୋଟି ଟଙ୍କାର ଗୋଟେ ଟେଣ୍ଡର ପାଇଛି ଯେ ମେଣ୍ଟେନାନ୍ସ କାମ ହେଇଯିବ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମେଣ୍ଟେନାନ୍ସ କାମ ବି ହେଇନି। ଖାଲି ଜଙ୍ଗଲ ବୁଦା ସଫା କରିଦେଇ 9 କୋଟି ଟଙ୍କା ବି ହଡ଼ପ କରିଦେବାର ଲାଗୁଛି ଆମକୁ। ଯେ ଆମର ଜାଣିବା ଦରକାର, ଯଦି PD ଆସିକି କହିଲା ପରେ, କେନ୍ଦ୍ରମନ୍ତ୍ରୀ ଆସିକି କହିଲା ପରେ ଯଦି କିଛି ହେଇପାରୁନି, ତାହେଲେ କେବେ ହେବ, କିଏ କରିବ? ଆମର ଡାଇରେକ୍ଟ ଏଠି ଇଏ ଆମେ ଏମିତି ବସିକି ରହିବୁ ଯେତେ ମଜା ନୀତିନ ଗଡ଼କରୀ ଡାଇରେକ୍ଟ ଆମକୁ ନ କହିବ ଭିଡ଼ିଓ କନଫରେନ୍ସରେ ଯେ ରାସ୍ତା କାମ ହେବ ବୋଲି, ଏସୁରାନ୍ସ ନ ଦେବ, ଆମେ ଉଠିବୁ ନାହିଁ।
ତେବେ ପ୍ରଶାସନର ଏଇ ଶିଥିଳତାର କାରଣ କ'ଣ ରହିଛି?
ପ୍ରଶାସନ ତ ଏଠି ନାହିଁ। ଜିଲ୍ଲାପାଳ କାହିଁ? ଜିଲ୍ଲାପାଳ ବୋଲି କୁହାହେଉଛି, କିନ୍ତୁ ମାନୁନାହାନ୍ତି। ସେ ଜିଲ୍ଲାପାଳ ବୁଝିପାରୁନାହାନ୍ତି, ସେ ତାଙ୍କର ମିନିଂ ଜାଣିନାହାନ୍ତି। ସେ ଜିଲ୍ଲାକୁ ପାଳୁଥିବା ଲୋକ ହେଲା ଜିଲ୍ଲାପାଳ, କିନ୍ତୁ ଜିଲ୍ଲାପାଳ ପାଳୁଛନ୍ତି କି? ଆସୁଛନ୍ତି, ପଚାରୁଛନ୍ତି, ବୁଝୁଛନ୍ତି କିଛି ଯେ ଆମର ଅସୁବିଧା କିଛି ହେଇଛି ନା ଠିଆ ହେଇଛନ୍ତି? ଗତ ଥର ବି ଆସିନଥିଲେ, ଏଥର ବି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି।
ତେବେ ଆଗକୁ କ'ଣ ହେଇପାରେ ଆପଣ?
ଆଗକୁ ଜେଲଭର ଆନ୍ଦୋଳନ ହେବ। ଅନିର୍ଦ୍ଦିଷ୍ଟକାଳ ପର୍ଯ୍ୟନ୍ତ ଇଏ ବନ୍ଦ ରହିବ, ସବୁ ବନ୍ଦ ରହିବ। ରାସ୍ତା ତ ଅନିର୍ଦ୍ଦିଷ୍ଟକାଳ ପାଇଁ ବନ୍ଦ ରହିଲା।
କ'ଣ ହେଲା ଆକ୍ଚୁଆଲି? କ'ଣ କେତେ ଦୂର କାମ ଷ୍ଟ୍ରାଇକ୍ ଜାରି ରହିବ ନା କ'ଣ?
ଦେଖନ୍ତୁ, ଷ୍ଟ୍ରାଇକ୍ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଆଉ ଏଇଟା ଗୋଟେ ଦିନ ଷ୍ଟ୍ରାଇକ୍ରେ ଆର ଯେ ସୁଫଳ ମିଳିବ ସେଟା ବି ଆଶା କରିବା ବୃଥା, କାହିଁ ଦୀର୍ଘ ଦିନ ଆମେ ଦେଖି ଆସିଛେ, ସୁଫଳ କୌଣସି ମିଳିନାହିଁ। ତ ଯେହେତୁ ଆମେ ସଂଗଠନ ହିସାବରେ ପ୍ରଥମ କରି ଏଇ ଇସ୍ୟୁକୁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ହାତରେ ନେଇଥିଲୁ, ତାକୁ ସହଯୋଗ କରିଛନ୍ତି ଆମ ବ୍ୟବସାୟୀ ସଂଘ, ବହୁତ ସହଯୋଗ କରିଛନ୍ତି ବାଙ୍ଗିରିପୋଷିର, ଏବଂ ଡ୍ରାଇଭର ମହାସଂଘ, ଅନ୍ୟାନ୍ୟ ବିଭିନ୍ନ ସଂଘ, ବୁଦ୍ଧିଜୀବୀ ଏକା ସମର୍ଥନ କରିଛନ୍ତି। ତ ଯେହେତୁ ଆନ୍ଦୋଳନକୁ ଆମେ ନିଜ ହାତକୁ ନେଲୁ, ପ୍ରଥମ ପର୍ଯ୍ୟାୟରେ ଆମେ କଥାବାର୍ତ୍ତା ହେଲୁ। ଆଜି ପ୍ରଶାସନର ଯେଉଁ ଅଧିକାରୀମାନେ ଆସିଥିଲେ, ଯେଉଁମାନେ ବି ଥିଲେ, ତାଙ୍କ ସହିତ କଥା ହେଲୁ। ତାଙ୍କୁ ଗୋଟେ ଅଲ୍ଟିମେଟମ୍ ଦିଆହେଇଛି 27 ତାରିଖ ପର୍ଯ୍ୟନ୍ତ। ତ ଯେଉଁ ଯେଉଁ ଲିଖିତ ଭାବରେ ଯେଉଁ ଯେଉଁ ଦାବି ଦିଆହେଇଛି, ସେ ଦାବି ଯଦି 27 ତାରିଖ ଭିତରେ କାର୍ଯ୍ୟରେ ଅଗ୍ରଗତି ନ ଦେଖାଯାଏ, 28 ତାରିଖ ପୁଣି ଗୁରୁବାର ଦିନଠୁ 48 ଘଣ୍ଟା ଆମେ ଏ ଉପରେ ହରତାଳ କରିବା। କାରଣ ବାରମ୍ବାର ବାରମ୍ବାର ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ପ୍ରତିଶ୍ରୁତିରେ ଭରସା ଆସୁନାହିଁ। ଏଟା ବି ଆମେ ପୁରା ପୂର୍ଣ୍ଣ ମାତ୍ରାରେ ଭରସା କରିନୁ, କିନ୍ତୁ ଯେହେତୁ ସେମାନେ କହିଛନ୍ତି ଯେ କାର୍ଯ୍ୟ ଆରମ୍ଭ ହେବ, ଆମେ 10-15 ଦିନ ପାଇଁ ନିଜେ ପ୍ରିପେୟାର ହେବା ପାଇଁ ଛାଡ଼ିଲୁ ଯେ 48 ଘଣ୍ଟା ବନ୍ଦ ହେବ, ତାପରଠୁ ପଛକୁ ଫେରିବନି, ତାଠୁ ଅଧିକା ହେବ ପଛେ କେବେ କମ୍ ହେବ ନାହିଁ।
ଭାଇ, ଆଜିର ଯେଉଁ ଏଇ ଷ୍ଟ୍ରାଇକ୍ ବାବଦରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଯେଉଁ ଦୁଆରଶୁଣୀ ଘାଟି ଅଛି, ଏଇଟା ଗୋଟେ ଲାଇଫ୍ ଲାଇନ୍ କହିଲେ ଭୁଲ ହେବନି। ଏଠି ଡେଲି ହଜାର ହଜାର ଗାଡ଼ି ଯିବା ଆସିବା କରନ୍। ବର୍ଷରେ ପ୍ରାୟ 150ରୁ 200 ଆକ୍ସିଡେଣ୍ଟ ହୁଏ ଏବଂ 100 ପାଖାପାଖି ଲୋକ ମୃତାହତ ହୁଅନ୍ତି। ତ ଏଠି ଯେଉଁ ବନ୍ଦ ବାନ୍ଦ କରିକିରି ଆମେ ଯେଉଁ ଆନ୍ଦୋଳନ କରୁଛି, ଏ ଆନ୍ଦୋଳନରେ ସମସ୍ତଙ୍କର ସହଯୋଗ ପୂର୍ଣ୍ଣ ମାତ୍ରାରେ ରହିଛି। କିନ୍ତୁ ଆମର ଯେଉଁ ନେତା ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁମାନେ ଆମ ନେତୃତ୍ୱ ନେଉଛନ୍ତି, ତାଙ୍କର ନିଜର ଆନ୍ତରିକତାର ଅଭାବ ରହୁଛି, ଯାହାଫଳରେ କି ୟାର କାମ ଆଗେଇ ପାରୁନି। ଦେଖନ୍ତୁ, ୟାର ଯେଉଁ କାମ ବହୁତ ଜରୁରୀ। ବିଭିନ୍ନ ଆମେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ବୁଲୁଛୁ, ବହୁତ ଘଞ୍ଚ ଜଙ୍ଗଲ ରିଜର୍ଭ ଏରିଆ ଭିତରେ ମଧ୍ୟ ୟାଠୁ ବଡ଼ ବଡ଼ ରାସ୍ତା ମଧ୍ୟ ତିଆରି ହୋଇପାରୁଛି। କିନ୍ତୁ ମୁଁ ଭାବୁଛି ଏଇଠିକାର ଆମର ନେତାମାନଙ୍କର ଦୂରଦୃଷ୍ଟିର ବି ଅଭାବ ଅଛି, ଯାହାଫଳରେ କି କାର୍ଯ୍ୟ ଆଜ ପର୍ଯ୍ୟନ୍ତ ଆମେ କରିପାରୁନୁ। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖଦାୟକ କଥା।
ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀଙ୍କର ସମୀକ୍ଷା ବୈଠକ ଗଲା, ତାପରେ ବି ପ୍ରଶାସନ ଚୁପ୍ ରହିଛି। ଏ ବାବଦରେ ଆପଣ କେଉଁ ଦୃଷ୍ଟିକୋଣରୁ ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ତାଙ୍କ ସାଙ୍ଗରେ ବି ମୁଁ ଆଜକୁ 8-10 ଦିନ ତଳରେ ମୁଁ କଥା ହେଇଥିଲି। କେନ୍ଦ୍ରମନ୍ତ୍ରୀ ବି କହୁଥିଲେ ଯେ ଭୁବନେଶ୍ୱରରୁ ଆମକୁ ଫରେଷ୍ଟର କ୍ଲିୟରାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନି।
ନା, ସେଟା ଆସିଯାଇଛି।
ଯେବେ ଫରେଷ୍ଟ କ୍ଲିୟରାନ୍ସ ଯିବ, ସେ କହୁଥିଲେ ଯେ ତାର ବହୁତ ଜଲ୍ଦି ତାର ଇଏ ହେଇଯିବ।
ଫରେଷ୍ଟ ଡିପାର୍ଟମେଣ୍ଟ ସେଟା ଅର୍ଡର ଦେଇ ଦେଇଛି।
ମୁଁ 8-10 ଦିନ ତଳେ ରଥ ଆଗରୁ ହିଁ ମୁଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରୁଥିଲି। ସେ କହୁଥିଲେ ଯେ ଫରେଷ୍ଟ ଡିପାର୍ଟମେଣ୍ଟର କ୍ଲିୟରାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନି, ସେମାନେ କହୁଛନ୍ତି ଅନଗୋଇଂ ପ୍ରୋସେସ୍ରେ ଅଛି। ତ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀ ଲେବୁଲକୁ ପହଞ୍ଚିନି। ଏଇଟା ହେଉଛି କଥା।
ଭାଇ, ଆଜିର କାର୍ଯ୍ୟକ୍ରମ ବାବଦରେ ଟିକେ କହିବେ କ'ଣ କୋଉଥିପାଇଁ strike?
ଦେଖନ୍ତୁ, ବିପଦସଂକୁଳ ଅବସ୍ଥାରେ ଥିବା ଦ୍ୱାରଶୁଣୀ ଘାଟ ରାସ୍ତାର ସମ୍ପ୍ରସାରଣ ଏବଂ ରାସ୍ତାର ମରାମତି ଦାବିରେ ଆଜି ଆମର ବିକ୍ଷୋଭ ବା ଧାରଣା। ଦେଖନ୍ତୁ, ପ୍ରତିଦିନର ଘଟଣା ହେଇଗଲାଣି ଏବେ। ଦ୍ୱାରଶୁଣୀ ଘାଟ ଦେଖୁଛନ୍ତି, ଅଧିକାଂଶ ଦିନ ଲୋକ ମରୁଛନ୍ତି, କିଛି ଲୋକ ଆହତ ହେଇକି ହସ୍ପିଟାଲ ଆଡ଼ମିସନ୍ ହେଉଛନ୍ତି। ନୀତିଦିନର ଘଟଣା ଏଟା ହେଇଗଲାଣି। ତାପରେ ପ୍ରଶାସନ ଚୁପ୍, ଯିବା ଦାୟିତ୍ୱରେ ଥିବା ଅଧିକାରୀମାନେ ଚୁପ୍। ସେ ବାବଦରେ ଆଜି ଆମେ ବିକ୍ଷୋଭ ଧାରଣା ଦେଇଛୁ। ଦେଖନ୍ତୁ, କିଛି ଦିନ ଆଗରୁ ମଧ୍ୟ ବାଙ୍ଗିରିପୋଷି ମଞ୍ଚ ତରଫରୁ ଏଠି ତାଙ୍କର ଗୋଟେ ଧାରଣା ଦିଆହେଇଥିଲା। ଏଠି ଭଞ୍ଜସେନା ବି ସାମିଲ ହେଇଥିଲା। ଏଇଟା ଆଜିର ଆନ୍ଦୋଳନ ନୁହେଁ, ଆଗରୁ ମଧ୍ୟ ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ, ମାତ୍ର ପ୍ରଶାସନ ଏତେ ନେଇକି ଚୁପ୍ ରହୁଛି। ଦେଖନ୍ତୁ, ଦୁଇ ତିନିଟା କାରଣରୁ ମୁଖ୍ୟତଃ ଏ ଆକ୍ସିଡେଣ୍ଟ ହେଉଛି। ଗୋଟେ ହେଉଛି ଯେଉଁ ଡ୍ରାଇଭର ଭାଇମାନେ ଆସୁଛନ୍ତି, ସେପଟ ବିଷୟପଟୁ ଏପଟେ ଆସନ୍ତୁ ବା ଏପଟ ବାଙ୍ଗିରିପୋଷିରୁ ସେପଟେ ଯାଆନ୍ତୁ। ଦୁଇଟା ଚେକପୋଷ୍ଟ କରାହଉ, ଯେଉଁମାନେ କି ମଦ୍ୟପାନ କରିକି ଏପଟେ, ସେଇଟା ବି ଗୋଟେ ବହୁତ ବିଶେଷ ଅଂଶରେ ନିହାତି ସେମାନଙ୍କୁ ଧ୍ୟାନ ଦେବା ଦରକାର।
ସେପଟକୁ ଆସୁଛନ୍ତି ଯେମାନେ, ତାଙ୍କୁ ମଦ୍ୟପାନ ପାଇଁ ଦୁଇଟା ଚେକପୋଷ୍ଟ କରାଯାଉ ଏବଂ ଆର ସମ୍ପ୍ରସାରଣ କରାଯାଉ। ଯେଉଁ ରାସ୍ତାର ଖରାପ ହେଇଛି, ଯେଉଁ ଗାଡ଼ି ଗଲେ, ଆମେ ବାଇକ୍ରେ ଗଲେ ବି ଆମକୁ ଲାଗୁଛି ଆମେ ଠିକ୍ସେ ପହଞ୍ଚି ପାରିବାନି, ଯଥାଶୀଘ୍ର ତାର ମରାମତି କରାଯାଉ ଏବଂ ଯେଉଁ ଗାଡ଼ି ଗୁଡ଼ା ଯେଉଁ ତାର ଆରଟିଓକୁ ଜଗାଯାଉ। ଯେଉଁ ଗାଡ଼ି ତାର ଠିକ୍ ନାହିଁ, ଗାଡ଼ିର କଣ୍ଡିସନ୍ ଠିକ୍ ନାହିଁ, ଯାହାର ଟାଇମ୍ ପାର, ସେ ଗାଡ଼ିକୁ ଟୋଟାଲି ଘାଟି ଉପରକୁ ଯିବା ପାଇଁ ଦିଆଯାଉନି। ଏ ବାବଦରେ ଆଜି ଆମେ ଧାରଣା ଦେଇଛୁ ଏବଂ ପ୍ରଶାସନକୁ ମଧ୍ୟ ଚେତେଇ ଦେଉ। ଯଦି ପ୍ରଶାସନ ନ ଚେତିଲା, ନିଜେ ପିଡ଼ି ମଧ୍ୟ ଲେଖା ଦେଇଥିଲେ ଯେ 6 ମାସ ଭିତରେ କାମ ଆରମ୍ଭ ହେବ। କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଥିଲେ, ତାଙ୍କ ପରିସ୍ଥିତି ପାଣି ଗାର ହେଇଛି। ମୟୁରଭଞ୍ଜ ପ୍ରତି ସବୁବେଳେ ଅବହେଳା କରୁଛନ୍ତି। ତା ପ୍ରତିବାଦରେ ଭଞ୍ଜସେନା ଆଜି ଧାରଣା ଦେଇ ଯଦି ଯଥାଶୀଘ୍ର ଘାଟି କାମ ଆରମ୍ଭ ନ କରାଯାଏ, ଭଞ୍ଜସେନା ନିଶ୍ଚିତ ଆନ୍ଦୋଳନକୁ ଜୋରଦାର କରିବ, ଦରକାର ପଡ଼ିଲେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ତେବେ ଭାଇ, କିଛି ଦିନ ପୂର୍ବରୁ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଜଣେ ଆମର ମନ୍ତ୍ରୀ ଥିଲେ, ଯିଏ ଏଇ ନିର୍ବାଚନ ମଣ୍ଡଳୀରେ ହିଁ ବିଲଙ୍ଗସ୍ କରନ୍ତି। ତେବେ ତାଙ୍କର ନୀରବତା ଉପରେ କ'ଣ ଆପଣ ମନ୍ତବ୍ୟ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଖାଲି ଗୋଟେ ମନ୍ତ୍ରୀ କଥା ନାହିଁ, ଯେଉଁ ନିର୍ବାଚିତ ପ୍ରତିନିଧିମାନେ ମୟୁରଭଞ୍ଜ ଜିଲ୍ଲାରେ ଅଛନ୍ତି, ଏମାନେ ନିଜେ କେମିତି ନିଜର ସ୍ଥାୟୀ ରଖିପାରିବେ, ନିଜର କେମିତି ନିଜର ଟେକିପାରିବେ, ତାଙ୍କ ନିଜର ଉନ୍ନତି ହେଇପାରିବ, ସେଥିରେ ତାଙ୍କ ଧାରଣା। ମୟୁରଭଞ୍ଜ ପ୍ରତି କୌଣସି ତାଙ୍କର ଦାୟିତ୍ୱ ନାହିଁ। ମୟୁରଭଞ୍ଜ ଯେତେବେଳେ ଭୋଟ ନେଉଛନ୍ତି, ସେତେବେଳେ ଆସିକି ଲୋକଙ୍କୁ ସାଲିସ କରିକି ଭୋଟ ନେଉଛନ୍ତି। ଯେତେବେଳେ ମୟୁରଭଞ୍ଜ ଉନ୍ନତି କଥା ପଡ଼ୁଛି, ସେମାନେ ପଛଘୁଞ୍ଚା ଦେଉଛନ୍ତି। ଏ ବାବଦରେ ନିଜେ ଭଞ୍ଜସେନା ବାରମ୍ବାର ମନ୍ତ୍ରୀଙ୍କ ଦରକାର ମେଡ଼ିକାଲ କଲେଜ ପାଇଁ ଥରେ ମନ୍ତ୍ରୀମାନଙ୍କ ଘର ସାମ୍ନାରେ, ଯେଉଁ ନିର୍ବାଚିତ ପ୍ରତିନିଧିମାନେ ତାଙ୍କ ଘର ସାମ୍ନାରେ ମଧ୍ୟ ଧାରଣା ଦେଇଥିଲା। ଦେଖନ୍ତୁ, ଏମାନେ ନିଜ ତାଙ୍କର ମାଇଚିଆପଣ ପାଇଁ ଆମେ ସବୁବେଳେ ଅବହେଳିତ। ତେଣୁ ନିଶ୍ଚିତ ଭାବରେ ଏମାନଙ୍କୁ ଚେତାଇବା ଦରକାର। ଆଉ ଆଗାମୀ ଦିନ, ଆଗାମୀ ନିର୍ବାଚନ ନିଶ୍ଚିତ ଭାବେ ଜନସାଧାରଣ ଚେତେଇ ଗଲେଣି, ତାଙ୍କୁ ନିହାତି ଚେତାବନୀ ଦିଆଯିବ। ଯଦି ଏ ପ୍ରତି ଧ୍ୟାନ ନ ଦିଆଯାଏ, ନିଶ୍ଚିତ ଆନ୍ଦୋଳନକୁ ଭଞ୍ଜସେନା ଜାରି ରଖିବ ଯେପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନରେ ସଫଳ ନ ହେଇଛୁ, ଆମ ଡିମାଣ୍ଡରେ ସଫଳ ନ ହେଇଛୁ।